ନବରଙ୍ଗପୁରରେ ଦୀର୍ଘ ୧୨ ବର୍ଷ ହେଲା ବନ୍ଦ ପଡିଛି ଲାଖ ପ୍ରୋସେସିଂ ସେଣ୍ଟର। ନିଜ ଜିଲ୍ଲାରେ ଜଙ୍ଗଲ ଜାତ ଦ୍ରବ୍ୟର ବଜାର ବ୍ୟବସ୍ଥା ନଥିବାରୁ କ୍ଷତି ସହୁଛି ଚାଷୀ। ଚାଷୀଙ୍କଠୁ କମ୍ ଦରରେ ଲାଖ କିଣି ମାଲେମାଲ ଛତିଶଗଡ଼ର ଦଲାଲ ଓ ବେପାରୀ। ବନବାସୀଙ୍କୁ ରୋଜଗାରର ସ୍ୱପ୍ନ ଦେଖାଇ ଗତ ସରକାର ସ୍ଥାପନ କରିଥିଲା ଲାଖ ସେଣ୍ଟର। ମାତ୍ର ବର୍ଷେ ଚାଲିଲା, ଏହାପରଠୁ ତାଲା ଝୁଲୁଛି, ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରପାତି। ଏବେ ବିଜେପି ସରକାର ଲାଖ ସେଣ୍ଟରର ପୁନରୁଦ୍ଧାର ନେଇ ଆଶା ବାନ୍ଧିଛନ୍ତି ଅଞ୍ଚଳବାସୀ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ପ୍ରଚୁର ମାତ୍ରାରେ ଲାଖ ଚାଷ କରାଯାଏ। ଛତିଶଗଡ଼ରୁ ବିହନ କେଜି ପ୍ରତି ୨୦୦୦ ଟଙ୍କା ଦରରେ କିଣି ଆଣି ଚାଷ କରିଥାନ୍ତି ଚାଷୀ, ଏହି ଆଶାରେ କି ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିବେ। କିନ୍ତୁ ଅଞ୍ଚଳରେ ବଜାର ବ୍ୟବସ୍ଥା ନଥିବାରୁ ଛତିଶଗଡ଼ ଅମଲିପଦରର ବେପାରୀ ଏବଂ ଦଲାଲକୁ ୫୦୦ରୁ ୭୦୦ ଟଙ୍କାରେ ଲାଖ ବିକି କ୍ଷତି ସହୁଥିବା ଚାଷୀ କହିଛନ୍ତି। ଗତ ସରକାର ବନବାସୀଙ୍କୁ ରୋଜଗାରକ୍ଷମ କରିବା ପାଇଁ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ୨୦୧୩ରେ ଚନ୍ଦାହାଣ୍ଡି ବ୍ଲକ ପାଟଖଲିଆଠାରେ ଏକ ଲାଖ ପ୍ରୋସେସିଂ ସେଣ୍ଟର ସ୍ଥାପନ କରାଯାଇଥିଲା। ଏଥିରେ ମହିଳା ଏସ୍ଏଚ୍ଜି ଗ୍ରୁପକୁ ନେଇ କମିଟି ଗଠନ କରାଯାଇ ଲାଖକୁ ପ୍ରୋସେସିଂ କରି ବିଭିନ୍ନ ସାମଗ୍ରୀ ତିଆରି କରି ବିକ୍ରି କରାଯାଉଥିଲା। ଏହାଦ୍ୱାରା ଚାଷୀମାନେ ଲାଭ ପାଇପାରୁଥିଲେ ଏବଂ ପ୍ରକଳ୍ପରେ ୫୦ରୁ ଅଧିକ ଲୋକ ନିଯୁକ୍ତି ପାଇଥିଲେ। କିନ୍ତୁ ଏ ସୁଖ ବର୍ଷକର ଥିଲା। ଦୀର୍ଘ ୧୨ ବର୍ଷ ହେଲା ଲାଖ ସେଣ୍ଟରରେ ତାଲା ଝୁଲୁଛି।
ମନେକର ସେ ଗୁଦାମ ଖୋଲତା ବେଲେ ସିନା ଆଜ୍ଞା ଟିକେ ଫୁଣି ଆଗକେ ହେଲେ ଚାର୍ ଆଠନା ମାଗତୁ କି ଆଜ୍ଞା ମାନେ ଦିଅ ଆଜ୍ଞା, ଆମର ତ ଦିନା ସର୍ଟ ହଉଛେ, ଘାଟା ହଉଛେ ବୋଲିକିନା କହିତୁ। ଗୁଦାମ ଫୁନ୍ ତ ବନ୍ଦ କରିଦେଲେ, ତାଲା ମାରିଦେଲେ, ହେଇଗଲା। ଆର୍ ଉପାୟ ତ ନି ଦିଶବାର୍ ନା ଆଜ୍ଞା। ଥୋଡ଼ା ବହୁତ ହେସି ବୋଇଲେ ଆମେ ଧରସୁଁ ଆରି ଛତିଶଗଡ଼ ଅମଲିପଦରକେ ଯାଏସୁଁ।
କିଣା ବିକା ପାଇଁ ଆମେ ବାରମ୍ବାର ଦାବି ପ୍ରଦାନ କରୁଛୁ ଯେ ଆମର ଏଠି ଲାଖ ୟୁନିଟ୍ ହେଉ ଏବଂ ଲାଖ କେମିତି ଏଠି ବିକ୍ରି ବଟା ହେଇପାରିବ ତାର ପାଇଁ ବନ୍ଦୋବସ୍ତ କରାଯାଉ। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ତରଫରୁ ସେଇ ବ୍ୟବସ୍ଥା ହେଇନାହିଁ। ବର୍ତ୍ତମାନ ଆମେ ଲାଖ କିଣା ବିକାରେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ, ଯାହାଫଳରେ ଆମେ ଛତିଶଗଡ଼ର ଦଲାଲମାନଙ୍କ ଦ୍ୱାରା ଶୋଷିତ ହେଉଛୁ ଏବଂ କମ୍ ରେଟ୍ରେ ମଧ୍ୟ ଲାଖ ବିକି ପାରୁଛୁ।
କାମରେ ଆସୁନଥିବା ଲାଖ ପ୍ରୋସେସିଂ ସେଣ୍ଟରରେ ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରପାତି ପଡ଼ି କଳଙ୍କି ଲାଗି ନଷ୍ଟ ହେଉଛି। ଗୃହଗୁଡ଼ିକ ଆବର୍ଜନାରେ ଭର୍ତ୍ତି ହୋଇଥିବା ବେଳେ ଅସାମାଜିକ ବ୍ୟକ୍ତିଙ୍କ ଅଡ୍ଡାସ୍ଥଳୀରେ ପରିଣତ ହେଲାଣି। ସେପଟେ ବନ୍ଦ ପଡ଼ିଥିବା ଲାଖ ପ୍ରୋସେସିଂ ସେଣ୍ଟରର ପୁନରୁଦ୍ଧାର ପାଇଁ ବାରମ୍ବାର ଦାବି ସତ୍ତ୍ୱେ କେହି ଶୁଣୁନଥିବା କହିଛନ୍ତି ଅଞ୍ଚଳବାସୀ।
ସରକାର ତରଫରୁ ଦେଇଥିଲେ ଆଜ୍ଞା, ସେ ବେର ଲାଖ ଗୁଡ଼ାକ ଦେଇଥିଲେ ତ ସେଟା ସେ ବର୍ଷାରେ ପୁରା ଖତମ ହେଇଗଲା। ସରକାର ତ ବର୍ଷାରେ ଧୋଇ ହେଲା, ବର୍ଷା ଏବେ ଆହୁରି ନୂଆ ଫେସରେ ଧରଲେ ଏକା ଯେଟା ଯୋଡ଼ା ହେଇପାରବ। ସେଣ୍ଟରରେ ଲାଭ ହେଇଥାନ୍ତା କି ନେଇ ଯେ ସେ ସେଣ୍ଟର ବାଲେ ତ ଆସିନାହିଁ, ସେଣ୍ଟର ତ ଏଠି ବସା ବାନ୍ଧୁ ନାହିଁ। ଯେତେ ଲାଖ ହେଲେ ବି ଲାଖ ମାରିଲେ ଛତିଶଗଡ଼ ନାଁରେ ପଡ଼ୁଛି।
ଲାଖରୁ ବିଭିନ୍ନ ପ୍ରକାର ଘରୋଇ ଉପକରଣ ସାମଗ୍ରୀ ସହ ଚୁଡ଼ି ପରି ସୌଖିନ ଜିନିଷ ପ୍ରସ୍ତୁତ ହୁଏ। ବନ୍ଦ ପଡ଼ିଥିବା ଏହି ପ୍ରକଳ୍ପକୁ ବିଜେପି ସରକାର ଦୃଷ୍ଟି ଦେଇ ପୁନରୁଦ୍ଧାର ସହ ଲାଖ ବିକ୍ରି ପାଇଁ ବଜାର ବ୍ୟବସ୍ଥା କଲେ ଶହ ଶହ ଚାଷୀ ନିଜ ପରିଶ୍ରମର ସଠିକ୍ ମୂଲ୍ୟ ପାଇପାରନ୍ତେ। ନବରଙ୍ଗପୁର ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟାକ୍ରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ବର୍ତ୍ତମାନ ଏଠାରେ କାମ କରୁଥିବା ଲୋକେ ରୋଜଗାର ହରାଇବା ସହିତ ଲାଖ ଚାଷୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସରକାର ଏହା ଉପରେ ଦୃଷ୍ଟି ଦେଇ କେବେ ପଦକ୍ଷେପ ନେବେ ତାହା ହିଁ ଦେଖିବାକୁ ବାକି ରହିଲା। ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟାକରି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।